ଓକେ, ତ କ୍ୱେଶ୍ଚିନ୍ ନମ୍ବର 44 ଦେଖ। 44ରେ କହିଛି କି trust fund has 50,000 that is to be invested in two types of bond. ମାନେ ଗୋଟେ ଟ୍ରଷ୍ଟ ଫଣ୍ଡ କ'ଣ କରିଛି? 50,000 ଇନଭେଷ୍ଟ କରିବାର ଅଛି ତାକୁ, ଆଉ ସେ ଦୁଇଟା ଟାଇପ୍ର ବଣ୍ଡରେ ଇନଭେଷ୍ଟ କରିବ, ଠିକ୍ ଅଛି। The first and second bonds respectively pay annual interest at the rate of 5% and 6%. Using matrix multiplication, determine how to invest the money in this bond so as to get the annual interest of 2780. ଠିକ୍ ଅଛି, ଦେଖ କ'ଣ କ୍ୱେଶ୍ଚିନ୍ କହିଛି, ଆଗ ବୁଝିବା, ତାପରେ ଆମେ ସଲ୍ଭ କରିବା। ମାନେ ବେସିକାଲି ତୁମ ପାଖରେ 50,000 ଟଙ୍କା ଅଛି ତାକୁ ଇନଭେଷ୍ଟ କରିବା ପାଇଁ, ଠିକ୍ ଅଛି। ଆଉ ଦୁଇଟା ଟାଇପ୍ର ବଣ୍ଡ ଅଛି ଯେଉଁଥିରେ ତୁମେ ଇନଭେଷ୍ଟ କରିପାରିବ। ଇନଭେଷ୍ଟ ମାନେ କ'ଣ? ଯଦି ତୁମେ ଇନଭେଷ୍ଟ କରୁଛ କିଛି ଆମାଉଣ୍ଟ, କ'ଣ ପାଇଁ ଇନଭେଷ୍ଟ କରୁଛ? କେଉଁଥିରେ ବି, କେଉଁ ବି ଜିନିଷରେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁ, କ'ଣ ପାଇଁ କରୁ? କିଛି ପ୍ରଫିଟ୍ ଗେନ୍ କରିବା ପାଇଁ କି କିଛି ଲାଭ ପାଇବା ପାଇଁ କି? ତ ଏଇ ଯେଉଁ ବଣ୍ଡରେ ଯେତେବେଳେ ଇନଭେଷ୍ଟ କରନ୍ତି ନା, ସେ ଯେଉଁ ପ୍ରଫିଟ୍ଟା ସେଟା କେଉଁ ୱେରେ ମିଳେ? ଇଣ୍ଟରେଷ୍ଟ ୱେରେ ମିଳେ। ଯେମିତିକି ତୁମେ ବ୍ୟାଙ୍କରେ ପଇସା ଯେତେବେଳେ ଡିପୋଜିଟ୍ କରୁଛ କି କିଏ ସେଭିଂ ଆକାଉଣ୍ଟରେ ରଖୁଛ କି ଫିକ୍ସଡ ଆକାଉଣ୍ଟରେ ରଖୁଛ, ରଖିଲେ କ'ଣ ହେଉଛି? ଇଣ୍ଟରେଷ୍ଟ ମିଳୁଛି ନା। କହୁଛନ୍ତି କି ଆମ SBI 8% ଇଣ୍ଟରେଷ୍ଟରେ ଦେଉଛି, ମାନେ ରେଟ୍ରେ ଇଣ୍ଟରେଷ୍ଟ ଦେଉଛି, କି ଆଉ କେଉଁ ବ୍ୟାଙ୍କ କହୁଛି କାହିଁକି SBIରେ ରଖୁଛ, ICICIରେ ରଖ, 9% ଇଣ୍ଟରେଷ୍ଟ ଦେବ। ତାମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବଣ୍ଡ ଅଛି। ତ ସେ କହିଛି କି ଦୁଇଟା ଟାଇପ୍ର ବଣ୍ଡ ଅଛି, ଟାଇପ୍ 1, ଟାଇପ୍ 2। ତ ଯଦି ତୁମେ ଟାଇପ୍ 1ରେ ରଖୁଛ, ଟାଇପ୍ 1 ବଣ୍ଡରେ ରଖୁଛ, ତାହେଲେ ତୁମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମିଳିବ? 5%। ଆଉ ଯଦି ତୁମେ ଟାଇପ୍ 2 ବଣ୍ଡରେ ରଖୁଛ, ଟାଇପ୍ 2 ବଣ୍ଡରେ, ତାହେଲେ ତୁମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ 6%। ତ ଏଇ ଯେଉଁ ଟ୍ରଷ୍ଟ ଫଣ୍ଡ ଅଛି, ସିଏ କ'ଣ କରୁଛି ନା ଇଏ 50,000କୁ ଡିଭାଇଡ଼ କରିଦେଉଛି। କିଛି କିଛି ଆମାଉଣ୍ଟ ଟାଇପ୍ 1 ବଣ୍ଡରେ ଇନଭେଷ୍ଟ କରୁଛି, ଆଉ କିଛି ଆମାଉଣ୍ଟ ଟାଇପ୍ 2 ବଣ୍ଡରେ ଇନଭେଷ୍ଟ କରୁଛି। ତ କ୍ୱେଶ୍ଚିନ୍ ଆମକୁ ସେଇଟା କି ଆମକୁ ସେଇଟା ଫାଇଣ୍ଡ କରିବାର ଅଛି କି ସେ ଟାଇପ୍ 1 ବଣ୍ଡରେ କେତେ ଇନଭେଷ୍ଟ କରିଥିଲା ଆଉ ଟାଇପ୍ 2ରେ କେତେ ଇନଭେଷ୍ଟ କରିଥିଲା। ସେଇଟା ଜାଣିବା ପାଇଁ କି ସେ ଟୋଟାଲ୍ ଇଣ୍ଟରେଷ୍ଟଟା ଦେଇଦେଇଛି, କ୍ୱେଶ୍ଚିନ୍ ଅଲରେଡ଼ି ଗିଭେନ୍ ଦେଇଛି କି ସେ ଇନଭେଷ୍ଟ କଲା ପରେ ତାକୁ ଆନୁଆଲି କେତେ ଟଙ୍କା ଇଣ୍ଟରେଷ୍ଟ ମିଳୁଛି, ସେଇଟା ଦେଇଛି, ଠିକ୍ ଅଛି। ତ ଆକୁ ଆମେ ମ୍ୟାଟ୍ରିକ୍ସ ଫର୍ମରେ ନେବା। ତ ଫାର୍ଷ୍ଟ ଆମେ ଏଇଟା ଆଜ୍ୟୁମ୍ କରିବା କି ସେ ଯେଉଁ ଟାଇପ୍ 1ରେ ଆମେ ଏଇଟା ଆଜ୍ୟୁମ୍ କରିବା, ତାପରେ ତାକୁ ମ୍ୟାଟ୍ରିକ୍ସ ଫର୍ମାଟ୍ରେ ଲେଖିବା କି ଲେଟ୍ ସେ ଟାଇପ୍ 1ରେ କେତେ ଇନଭେଷ୍ଟ କରିଛି? ଏକ୍ସ ଟଙ୍କା, ଏକ୍ସ ରୁପିଜ୍। ତ ଟାଇପ୍ 2ରେ କେତେ ଇନଭେଷ୍ଟ କରିଥିବ? 50,000 minus X। ମୁଁ ଆଗ ଏମିତି ଲେଖିଦେଲି, ତୁମେ ତାକୁ ଟିକେ ୱାର୍ଡ଼ିଂରେ ଲେଖିବ। Let the trust fund invest X amount in type 1 fund and 50,000 minus X in type 2 fund. ଏମିତି ଲେଖିଦେବ ଗୋଟେ ସେଣ୍ଟେନ୍ସ, ହେଲା। ତାପରେ ଆମେ ମ୍ୟାଟ୍ରିକ୍ସ କରିବା। ତ ମୁଁ ଦେଇଦେଉଛି କି ଏ ମ୍ୟାଟ୍ରିକ୍ସ, ଫାର୍ଷ୍ଟ ମ୍ୟାଟ୍ରିକ୍ସ ଲେଖୁଛି। ଏବେ ଆମେ କ'ଣ ନେବା ନା ଦୁଇଟା ଟାଇପ୍ର ବଣ୍ଡ ଅଛି ନା, ଟାଇପ୍ 1, ଟାଇପ୍ 2। ତ ଆମେ ଏମିତି ତାକୁ ନେଇଯିବା। ଏଇଟା ହେଇଗଲା ଟାଇପ୍ 1 ବଣ୍ଡ, ଟାଇପ୍ 1, ଆଉ ଏଇଟା ହେଇଗଲା ଟାଇପ୍ 2, ଟାଇପ୍ 1, ଟାଇପ୍ 2। ତ ଟାଇପ୍ 1ରେ ସେ କେତେ ଇନଭେଷ୍ଟ କରୁଛି? ଏକ୍ସ। ଟାଇପ୍ 2ରେ କେତେ ଇନଭେଷ୍ଟ କରୁଛି? 50,000 minus X। ତ ଏଇଟା ତୁମର ଗୋଟେ ମ୍ୟାଟ୍ରିକ୍ସ ଆସିଗଲା, ଯେଉଁଟାରେ ଗୋଟେ ରୋ ଅଛି, ଦୁଇଟା କଲମ୍ ଅଛି, 1 କ୍ରସ୍ 2 ବାଲା ମ୍ୟାଟ୍ରିକ୍ସ ଗୋଟେ ଆସିଗଲା। କେତେ କେତେ ଟଙ୍କା ଇନଭେଷ୍ଟ କଲା ସେଇଟା ଆସିଗଲା। ଏବେ ସେକେଣ୍ଡ ମ୍ୟାଟ୍ରିକ୍ସ ଆମେ ନେବା, କେତେ ଇଣ୍ଟରେଷ୍ଟ ମିଳିବ, ଗୋଟେରେ 5%, ଗୋଟେରେ 6%। ତ ସେକେଣ୍ଡ ମ୍ୟାଟ୍ରିକ୍ସକୁ ଆମେ ନେମ୍ ଦେଇଦେବା ସପୋଜ ବି। ଇଣ୍ଟରେଷ୍ଟ କ'ଣ ମିଳୁଛି ଆମକୁ କେଉଁ କେଉଁ? ଗୋଟେ ହେଲା ଟାଇପ୍ 1 ବଣ୍ଡରେ କେତେ ମିଳୁଛି, ଆଉ ଗୋଟେ ହେଲା ଟାଇପ୍ 2 ବଣ୍ଡରେ ଆମକୁ କେତେ ମିଳୁଛି। ତ ଟାଇପ୍ 1 ବଣ୍ଡରେ ଆମକୁ ମିଳୁଛି 5%, 5%। ଆଚ୍ଛା ଦେଖ, 5% ମାନେ କ'ଣ? ପରସେଣ୍ଟ ମାନେ ପରସେଣ୍ଟ ଯେତେବେଳେ ତୁମେ ହଟେଇବ, ତଳେ ଗୋଟେ 100 ଆଣିବ, 5/100। ୟା ଫିର୍ ତୁମେ କ'ଣ ଲେଖିପାରିବ ଆକୁ? 0.05 ଲେଖିପାରିବ। ତ ଆମେ ଏଇଟାକୁ ନେବା, ଏଇଟା ନେଲେ ଟିକେ କ୍ୟାଲକୁଲେସନ୍ ଇଜି ହେବ। 5/100, 5% ନା। ତ ଟାଇପ୍ 1 ବଣ୍ଡରେ ଆମକୁ କେତେ ମିଳୁଥିଲା? 5/100। କ'ଣ ମିଳୁଛି? ଇଣ୍ଟରେଷ୍ଟ। ଆଉ ଟାଇପ୍ 2 ବଣ୍ଡରେ ଆମକୁ ମିଳୁଛି 6%, ମାନେ 6/100। ତ ଏଇଟା ଗୋଟେ 2 କ୍ରସ୍ 1 ମ୍ୟାଟ୍ରିକ୍ସ ହେଇଗଲା, ଦୁଇଟା ରୋ ଗୋଟେ କଲମ୍। ତ ଏ ମ୍ୟାଟ୍ରିକ୍ସ, ବି ମ୍ୟାଟ୍ରିକ୍ସ, ମାନେ ଫାର୍ଷ୍ଟ କାମ ହେଇଗଲା କି ଆମେ ମ୍ୟାଟ୍ରିକ୍ସ ଫର୍ମାଟ୍ରେ ଆକୁ କ'ଣ ରିପ୍ରେଜେଣ୍ଟ କରିଥିଲେ। ଏବେ ଆମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିବା ଆଉ ଟୋଟାଲ୍ ଇଣ୍ଟରେଷ୍ଟ ଫାଇଣ୍ଡ କରିବା, ତାକୁ ଇକ୍ୱେଟ୍ କରିବା ଯେଉଁଟା ଦେଇଛି 2780। ତ ମୁଁ ଏବେ କ'ଣ କରିବି? ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବି, ମାନେ ମୁଁ ଏମିତି ଫାଇଣ୍ଡ କରିବି, A into B matrix multiply କରିବି, ଆଉ କେତେ ଆସିବା ଦରକାର ଆନ୍ସର୍? 2780। ତ ଦୁଇଟା ମ୍ୟାଟ୍ରିକ୍ସକୁ ଲେଖିଦିଅ, ଏ ବି। ଏ କେତେ ଥିଲା? ଏକ୍ସ, ଆଉ 50,000 ମାଇନସ୍ ଏକ୍ସ। ଆ ସହିତ ମୁଁ ମଲ୍ଟିପ୍ଲାଏ କରିବି 5/100, 6/100, ଠିକ୍ ଅଛି, ଓକେ। ତ ଗୋଟେ ହିଁ ଏଲିମେଣ୍ଟ ଆସିବ, ଗୋଟେ ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍। ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଏଇଟା? 5x by 100 plus 50,000 minus x ସହିତ କାହାକୁ ମଲ୍ଟିପ୍ଲାଏ କରିବା? 6/100। ତାକୁ ଯଦି ମୁଁ ସିମ୍ପ୍ଲିଫାଇ କରିବି, ଏଇଟା ହେଇଯିବ 5x by 100, ଆଉ ସେଟାକୁ ବ୍ରାକେଟ୍ ଓପେନ୍ କରିଦେଲେ 5 into 6 30 by 100 minus 6x by 100। ଦେଖ, ଆଉ ଏଇଟା ଯେଉଁ ଏଇଟା କ'ଣ ମିଳୁଛି? ଟୋଟାଲ୍ ଇଣ୍ଟରେଷ୍ଟ। ଆଉ ଟୋଟାଲ୍ ଇଣ୍ଟରେଷ୍ଟଟା ଆମକୁ ଅଲରେଡ଼ି ଗିଭେନ୍ ଅଛି 2780। ତ ଏବେ ଦେଖ, ଯଦି ମୁଁ ଏଇ ଦୁଇଟାକୁ ସଲ୍ଭ କରିବି, 5x by 100 ଆଉ ମାଇନସ୍ 6x by 100, ତ LCM କେତେ? ସେଇ 100 ହିଁ ଯିବ। ଉପରେ କ'ଣ ରହିବ? 5x minus 6x plus ଏଇଟା ତ ନମ୍ବର ରହିଯିବ ନା, 00 00 କଟିଗଲେ 3000। 3000ଟା ସେପଟକୁ ନେଇଯାଅ, ଠିକ୍ ଅଛି। ଏଇଠି ଲେଖ, ନେକ୍ସଟ ଷ୍ଟେପ୍ରେ ନେଇଯିବା, 3000 is equals to 2780।
ତ ଏଇଟା ଯେଉଁ ଆମେ ମାଇନସ୍ କଲେ, ଏଇଟା ଆସିଗଲା minus x by 100 is equals to 3000ଟା ସେପଟେ ଗଲେ 2780 minus 3000 କେତେ ହେଇଯିବ? 20 ଆଉ କେତେ? 200, 220, 220, but minus 220। ଏପଟେ ଗୋଟେ ମାଇନସ୍, ଏପଟେ ଗୋଟେ ମାଇନସ୍, କାଟିକି ଉଡ଼େଇ ଦିଅ। ତ ଏକ୍ସ ଏଠୁ କେତେ ପଳେଇ ଆସିଲା? ଏକ୍ସ ପଳେଇ ଆସିଲା, 100ଟା ସେପଟେ ମଲ୍ଟିପ୍ଲାଏ ହେଇଯିବ 220ରେ, ଇଣ୍ଟୁ 100। ତ ଫାଇନାଲ୍ ଆସିଲା 22,000। ଏକ୍ସ ଆସିଲା 22,000। ତ ଏକ୍ସ ମାନେ କ'ଣ? ତୁମେ କେଉଁଟାକୁ ନେଇଥିଲ ଏକ୍ସ? ତୁମେ ନେଇଥିଲ ଟାଇପ୍ ୱାନ୍ ବଣ୍ଡରେ କେତେ ଟଙ୍କା ଇନଭେଷ୍ଟ କରୁଛି, ସେଇଟା ନେଇଥିଲ ତୁମେ ଏକ୍ସ। ତାମାନେ ଟାଇପ୍ ୱାନ୍ ବଣ୍ଡର କେତେ ଆସିଲା ତୁମକୁ ଆନ୍ସର୍? ₹22,000। ଏଇଟା କେଉଁ ବଣ୍ଡରେ ତୁମେ ଇନଭେଷ୍ଟ କରିଥିଲ? Type one. ତ ଟାଇପ୍ ଟୁ ବଣ୍ଡରେ କେତେ? ଟୋଟାଲ୍ ତ 50,000 ନା? 50,000ରୁ 22,000 ଗଲେ ଆଉ କେତେ? 28,000। ତ 50,000 ମାଇନସ୍ ଏକ୍ସ କଲେ କେତେ ଆସିବ? 28,000। ତାମାନେ ମୁଁ ଟାଇପ୍ ୱାନ୍ରେ 22,000 ଇନଭେଷ୍ଟ କରିଥିଲି ଆଉ ଟାଇପ୍ ଟୁରେ କେତେ? 28,000। ତ ଏଇଟା ହେଇଗଲା ତୁମର କ'ଣ ଆନ୍ସର୍। କ୍ଲିୟର?